ତେଜସ୍ ବିମାନ ଦୁର୍ଘଟଣାରେ ବୀରପୁତ୍ରଙ୍କୁ ହରାଇ ଝୁରୁଛି ହିମାଚଳ ପ୍ରଦେଶର କାଙ୍ଗ୍ରା। ୱିଙ୍ଗ କମାଣ୍ଡର ନମନ୍ସ ସ୍ୟାଲଙ୍କୁ ଝୁରୁଛନ୍ତି ପରିବାର ଓ ସମ୍ପର୍କୀୟ। ଦୁବାଇ ଏୟାର ଶୋରେ ଆକାଶ ମାର୍ଗରେ କୌଶଳ ପ୍ରଦର୍ଶନ ସମୟରେ ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପାଇଲଟ ୱିଙ୍ଗ କମାଣ୍ଡର ନମନ ସାଲ୍ୟାଙ୍କର ମୃତ୍ୟୁ ଘଟିଛି। 37 ବର୍ଷୀୟ ନମନ୍ସଙ୍କ ଘର ହିମାଚଳ ପ୍ରଦେଶର କାଙ୍ଗ୍ରା ଜିଲ୍ଲା ପଟିଆଲଗଡ଼ ଗାଁରେ। ସେ ଜଣେ ସାହସୀ ବିମାନ ଚାଳକ ଥିଲେ। ତାଙ୍କର ମିଗ୍-21 ଏବଂ ସୁଖୋଇ ସୁ-30 ଏମ୍କେଆଇ ବିମାନ ଚଳାଇବାରେ ଅଭିଜ୍ଞତା ରହିଛି। ତେବେ ନିକଟରେ ବାୟୁସେନାର ତୃତୀୟ ତେଜସ୍ ସ୍କ୍ୱାଡ୍ରନରେ ଯୋଗ ଦେଇଥିଲେ ୱିଙ୍ଗ କମାଣ୍ଡର ନମନ ସ୍ୟାଲ। 2014 ମସିହାରେ ବିବାହ କରିଥିବା ନମନ୍ସଙ୍କର ପତ୍ନୀ ଏବଂ 7 ବର୍ଷର ଝିଅ ଅଛନ୍ତି। ତେବେ ପଟିଆଲଗଡ଼ରେ ଗାଁ ଲୋକ ବୀରପୁତ୍ରଙ୍କୁ ହରାଇ ଶୋକ ପ୍ରକାଶ କରିଛନ୍ତି। ଦୁବାଇର ଅଲ୍ ମାକ୍ତୁମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟକ୍ରମର ଅନ୍ତିମ ଦିନରେ ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଲାଇଟ୍ କମ୍ପାକ୍ଟ ଏୟାରକ୍ରାଫ୍ଟ ହଠାତ୍ ତଳକୁ ଖସି ପଡ଼ିଥିଲା ଏବଂ ମାଟିରେ ପିଟି ହେବା ମାତ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ କଳା ଧୂଆଁ ଆଚ୍ଛାଦିତ ହୋଇଯାଇଥିଲା। ଅନ୍ତର୍ଜାତୀୟ ସ୍ତରରେ ତେଜସ୍ ବିମାନର ଏହା ହେଉଛି ପ୍ରଥମ ଘାତକ ଦୁର୍ଘଟଣା। ଗତ 20 ମାସ ମଧ୍ୟରେ ଏହା ଦ୍ୱିତୀୟ ତେଜସ୍ ଦୁର୍ଘଟଣା। ଏନେଇ ଭାରତୀୟ ବାୟୁସେନା ଗଭୀର ଶୋକ ପ୍ରକାଶ କରି କହିଛନ୍ତି ଯେ ଦେଶ ଜଣେ ସାହସୀ ଏବଂ ଦକ୍ଷ ପାଇଲଟଙ୍କୁ ହରାଇଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି।
के पता चला था, मेरा भाई दिल्ली में गया तो उसका फ़ोन आया था कि ऐसे ऐसे जो हमारे गांव में अपना जगन्नाथ जो हमारे भैया जी हैं, उनका जो बेटा जो है वो दुबई में जो है अपना अभ्यास करने के लिए गया हुआ था, उस दुर्घटनाग्रस्त हो गया है जहाज। मैंने वो सोचा यार ऐसा तो नहीं हो सकता, मैं पता करके बताता हूँ मैं आपको। तो जब पता चला मुझे, हमारे दुकानदार हैं यहाँ पास में ही हमारे, वे अपना तरसेम भाई जी जो कि करियाना का दुकान है उनकी, उनसे उनको फ़ोन आया था हमारे भैया जगन्नाथ का, उनके पिताजी का, कि उन्होंने कहा था कि मेरे बेटे के जो मृत्यु हो चुकी है।
पटियालगढ़ गांव के लड़का थे ये और विंग कमांडर थे ये, बहुत अच्छी पोस्ट के ऊपर थे। तो सब रात को हमारे को पता लगा तो हम उस टाइम ही मतलब पता हमने किया पता कि ऐसे ऐसे हो गया। फिर हमने प्रधान को फ़ोन किया, शशि प्रधान, एक्स प्रधान है हमारे ये, इनको फ़ोन किया कि ऐसे ऐसे बात हो गई। बोलता हाँ यार ऐसे ऐसे हो गया है।